ବିଶେଷ କରି ମାଆମାନଙ୍କ ପାଇଁ ଗୋଟିଏ ସଭା ରଖିବା ପାଇଁ ପ୍ରଭୁ ଆମମାନଙ୍କ ହୃଦୟରେ ଚାଳନା ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି ଆପଣମାନେ ଆସିଥିବାରୁ। ଆଜିର ଏହି ପ୍ରାର୍ଥନା ସଭାର ଉଦ୍ଦେଶ୍ୟ ହେଉଛି ଗୋଟେ ଯେ ବାଇବଲର ପରମେଶ୍ୱର ହେଉଛନ୍ତି ବିଧବାମାନଙ୍କର ପରମେଶ୍ୱର। ଆଦ୍ୟ ମଣ୍ଡଳୀରେ ପ୍ରଥମ କରି ସମସ୍ୟା ଦେଖାଯାଇଥିଲା, ସେଟା ଅଛି ବିଧବାମାନଙ୍କୁ ମଣ୍ଡଳୀରେ ଉପେକ୍ଷା କରାଯାଉଥିଲା। ଆଉ ବାଇବଲର ପରମେଶ୍ୱର ନିଜକୁ ବିଧବାର ସ୍ୱାମୀ, ବିଧବାର ବିଚାରକର୍ତ୍ତା, ଅନାଥର ପିତା, ଅନ୍ୟ କାହା ବିଷୟରେ କହୁନାହାନ୍ତି। ଧନୀ ଲୋକର ବାପା ମୁଇଁ, ଏଟା ସେ କହୁନାହାନ୍ତି, ସେ କଥା କହୁଛନ୍ତି। ତ ଆଜି ଆମେ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ବାକ୍ୟରୁ ଯାହା ରହିଛି ତାହା କହିବା ପାଇଁ ଚାହୁଁ। ପୁଣି ଆପଣମାନଙ୍କୁ ପ୍ରାର୍ଥନାର ସହିତ ଉତ୍ସାହିତ ମଧ୍ୟ କରିବା ପାଇଁ ଚାହୁଁ ଯେ ହୁଏତ ଆପଣଙ୍କ ପଛରେ କିଏ ଅଛି କି ନାହିଁ ବଡ଼ ବିଷୟ ନୁହେଁ, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ଆପଣଙ୍କ ସହିତ ରହିଛନ୍ତି। ଆପଣ ବେଳେବେଳେ ଭାବୁଥିବେ ମୋର ତ ସ୍ୱାମୀ ଚାଲିଗଲେ, ମୋର ଭବିଷ୍ୟତ କ'ଣ ହେବ, ମୋର ଜୀବନ କ'ଣ ହେବ। ଆମେ ପ୍ରଭୁଙ୍କୁ ଦେଖିପାରୁନୁ ଯେ ପ୍ରଭୁ ଆମ ସହିତ ଅଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣମାନେ ଏହି କାର୍ଯ୍ୟକ୍ରମରେ ଆସିଥିବାରୁ। ଆଉ ଅନ୍ୟମାନେ ମଧ୍ୟ ଆମର ଭଉଣୀମାନେ, ମା ମାନେ ଆସୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ସେ ମଧ୍ୟରେ ଆମେ ଯେହେତୁ ସମୟ ହେଇଯାଇଛି, ତେଣୁ ଆମମାନେ ଆଜିର ପ୍ରାର୍ଥନା ସଭାକୁ ଆରମ୍ଭ କରିବା। ଆଜିର ଏହି କାର୍ଯ୍ୟକ୍ରମରେ, ଏହି ୱିଡୋସ୍ ରିଟ୍ରିଟ୍ରେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଭୁଙ୍କ ଦାସ, ଏହି ମଣ୍ଡଳୀର ପାଳକ ମହାଶୟ ପ୍ରଦୀପ ଶିଖା ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଜଣାଏ ଯେ ସେଇ ସ୍ଥାନରେ ପ୍ରୋଗ୍ରାମ କରିବା ପାଇଁ ସେମାନଙ୍କୁ ଅନୁମତି ଦେଲେ। ତାଙ୍କ ପରିବାର ସହଯୋଗ ବିନା ଏଇଟା ସମ୍ଭବ ହୋଇପାରିନଥାନ୍ତା। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଦାସଙ୍କୁ ମାଇକ୍ରୋଫୋନ ଦେବି, ସେ ଆମମାନଙ୍କୁ ଆଗକୁ କଢ଼େଇ ନେବେ, ସେ ପ୍ରାର୍ଥନା କରିବେ ଆଉ ଅଳ୍ପ ସମୟ ଆମମାନଙ୍କୁ ପ୍ରଭୁଙ୍କର ଆରାଧନାରେ କଢ଼େଇ ନେବେ। ତାପରେ ଆମମାନେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯାଉଥିବା। ପ୍ରଭୁଙ୍କ ଦାସ ଆସିବେ ଏବଂ ପଢ଼ିବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ହଉ। ଏତେବେଳେ ଆସୁ, ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରାର୍ଥନାରେ ଆଗେଇ ଯିବା, ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା, ଧନ୍ୟବାଦ ପରମେଶ୍ୱର ରାଜା। ଓ ପ୍ରଭୁ, ଆଜିର ଏ ଦିନ ଦେଖିବାକୁ ତୁମେ ସହଯୋଗ କରିଛ ପ୍ରଭୁ, ସମୟ ଦେଇଛ ପ୍ରଭୁ, ଅନୁଗ୍ରହ କରିଅଛ ପ୍ରଭୁ। ପିତା ପ୍ରଭୁ, ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ପରମେଶ୍ୱର, ତୁମକୁ ଆମେ ସ୍ୱାଗତ କରୁଛୁ ପ୍ରଭୁ। ତୁମେ ଆସ ଏବଂ ମୁଖ୍ୟ ସ୍ଥାନ ଗ୍ରହଣ କର। ଓ ପ୍ରଭୁ, ତୁମେ ଚାଳନା ଦିଅ, ପ୍ରେରଣା ଦିଅ। ଆମେ ତୁମର ସ୍ୱର ଶୁଣିବୁ, ତୁମର ଇଙ୍ଗିତରେ ଆମେ ଚାଲିବୁ ପ୍ରଭୁ। ତୁମେ ଦୟା କର, ତୁମର ଇଚ୍ଛା ଯାହା ଏହି ସ୍ଥାନରେ ତୁମେ ତାହା ହିଁ କର ପରମେଶ୍ୱର।
Thank you, Lord.
ପିତା ପ୍ରଭୁ, ଆଜିର ୱିଡୋ ରିଟ୍ରିଟ୍ ପ୍ରୋଗ୍ରାମରେ ତୁମେ ସହବର୍ତ୍ତୀ ହୁଅ, ସାହାଯ୍ୟ କର, ଅନୁଗ୍ରହ କର, ଦୟା କର। ସମସ୍ତଙ୍କ ହୃଦୟ କର୍ଣ୍ଣକୁ ତୁମେ ଖୋଲ ପରମେଶ୍ୱର, ତୁମର ସ୍ୱରକୁ ଶୁଣିବା ନିମନ୍ତେ ତୁମେ ସାହାଯ୍ୟ କର ପ୍ରଭୁ। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆଜିର ଯାହା ସମସ୍ତ କାର୍ଯ୍ୟକ୍ରମ ହେବ ଏଥିରେ ତୁମର ହସ୍ତ ଦିଅ, ତୁମର ଦୟା ଦୃଷ୍ଟି ଦିଅ ପ୍ରଭୁ, ଦୟା କର। ବକ୍ତା, ଶ୍ରୋତା ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର ପ୍ରଭୁ। ଯେଉଁ ସମସ୍ତ ଆରାଧନା ଓ ପ୍ରଶଂସା ଧନ୍ୟବାଦ କରିବୁ, ସେଥିରେ ଗୌରବ ପାଅ। ନିଶ୍ଚୟ ପ୍ରଭୁ, ଆମର ସକଳ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ସମସ୍ତେ କହିବା hallelujah.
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 Praise the Lord. ଆସୁ, ଏତେବେଳେ ଆମେ ପ୍ରଭୁଙ୍କ ଗୌରବ ଅନୁସାରେ କେତୋଟି ଆମେ ଗୀତ ଗାଇବା। କୋଉ ଗୀତ ଗାଇବା? ଆସୁ, ପ୍ରତିପାଳକ ସେ ଏ ଜୀବନର, ପ୍ରତିପାଳକ ସେ ଏହି ଜୀବନର ସଦା କରିଥାନ୍ତି।
ହାଲେଲୁୟା।